ବୁଲି ଦେଖିଲେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ମହାନଦୀର ବାସ୍ତବିକ ସ୍ଥିତି ପରଖିଛନ୍ତି ଟ୍ରିବ୍ୟୁନାଲ ଟିମ୍। ଅଧିକାରୀଙ୍କ ସହିତ ଆଲୋଚନା କଲେ 10 ଜଣିଆ ସଦସ୍ୟ। ଟ୍ରିବ୍ୟୁନାଲ ଟିମ୍ ସହିତ ଅଛନ୍ତି ଏଜି ପୀତାମ୍ବର ଆଚାର୍ଯ୍ୟ। ଏଜି ପୀତାମ୍ବର ଆଚାର୍ଯ୍ୟଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି ଯେ ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମସ୍ୟାର ସମାଧାନ କରାଯିବ। ନୂଆ ସରକାର ଆସିବା ପରେ ଉଦ୍ୟମ ଆରମ୍ଭ କରିଛନ୍ତି। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ ଟିମ୍ ପରିଦର୍ଶନ କରିଥିବା ନେଇ ସୂଚନା ରହୁଛି। ମହାନଦୀର ବାସ୍ତବିକ ସ୍ଥିତିକୁ ସେମାନେ ପରଖିବେ, ଯାଞ୍ଚ କରିବେ। ଏଜି ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଏ ସମ୍ପର୍କରେ ପ୍ରତିରକ୍ଷା କହିଛନ୍ତି ଯେ ଓଡ଼ିଶାର ସ୍ୱାର୍ଥକୁ ହିଁ ଏଥିରେ ଗୁରୁତ୍ୱ ଦିଆଯିବ, ତା ସହିତ ସମସ୍ୟାର ମଧ୍ୟ ସମାଧାନ କରାଯିବ। ଏବଂ ବର୍ତ୍ତମାନ ସମୟରେ ଏହି ଟ୍ରିବ୍ୟୁନାଲରେ କ'ଣ ସମାଧାନ ହୋଇପାରୁଛି ତା ଉପରେ ସମସ୍ତଙ୍କର ନଜର ରହୁଛି। ମହାନଦୀ ଟ୍ରିବ୍ୟୁନାଲ ଟିମ୍ ବୁଲି ଦେଖିଛନ୍ତି, ମହାନଦୀର ବାସ୍ତବିକ ସ୍ଥିତିକୁ ମଧ୍ୟ ସେମାନେ ପରଖିଛନ୍ତି, ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଟିମ୍ରେ 10 ଜଣ ସଦସ୍ୟ ସାମିଲ ରହିଥିବା କୁହାଯାଉଛି, ଯେଉଁ ଟିମ୍ରେ ମଧ୍ୟ ଏଜି ମଧ୍ୟ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ରହିଛନ୍ତି ଏବଂ ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ଟ୍ରିବ୍ୟୁନାଲ ଆସି ସାରିଥିଲେ ଅତୀତରେ, ଆପଣମାନେ ଜାଣିଛନ୍ତି। ଟ୍ରିବ୍ୟୁନାଲ ଦ୍ୱିତୀୟ ଥର ଆସନ୍ତିନି। ଜଷ୍ଟିସ୍ ବେଲା ତ୍ରିବେଦୀ ଜଏନ୍ କଲା ପରେ ଜଷ୍ଟିସ୍ ଖାନୱିଲକର ଥିଲାବେଳେ ଆସିଥିଲା। ବର୍ତ୍ତମାନ ସିଏ ଗ୍ରାଉଣ୍ଡ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଯେହେତୁ ନୂଆ ଚେୟାରମ୍ୟାନ୍ ହିସାବରେ ଜଏନ୍ କରିଛନ୍ତି, ମହାନଦୀର ପ୍ରକୃତ ସ୍ଥିତି ଅନୁଧ୍ୟାନ କରି, ଏ ଯେଉଁ ବ୍ୟାରେଜ ଡ୍ୟାମ୍ର ପ୍ରକଳ୍ପର ପ୍ରକୃତ ସ୍ଥିତି ଅନୁଧ୍ୟାନ କରି ବର୍ତ୍ତମାନ ସେ କ୍ଷେତ୍ର ପରିଦର୍ଶନ ପାଇଁ ଆସିଛନ୍ତି। ଏଇଟା ଓଡ଼ିଶାର ହିତ ପାଇଁ ଆମେ ତାଙ୍କୁ ନିମନ୍ତ୍ରଣ କରି ଏଇଥିପାଇଁ ଆଣିଛୁ। ସେ ରାଜି ବି ହେଲେ। ଧନ୍ୟବାଦ ଦେଉଛୁ ଟ୍ରିବ୍ୟୁନାଲର ଚେୟାରପର୍ସନ ଏବଂ ଅନ୍ୟାନ୍ୟ ବିଚାରପତି ସଦସ୍ୟମାନଙ୍କୁ ତାଙ୍କର ସହୃଦୟତା ପାଇଁ। ଓଡ଼ିଶା ଏବଂ ଛତିଶଗଡ଼ ଦୁଇଟି ଯାକ ରାଜ୍ୟର ସ୍ୱାର୍ଥକୁ କିଭଳି ଭାବେ ବାଲାନ୍ସ କରାଯିବ, ଓଡ଼ିଶା କିଭଳି ଭାବେ ମହାନଦୀ ଜଳରୁ ସୁଫଳ ପାଇବ, ସେ ସମ୍ପର୍କରେ ସମସ୍ତ ଆଇନଗତ ସମସ୍ୟାକୁ କିଭଳି ଭାବେ ଏକ ସମାଧାନର ଅନ୍ତ ଦିଆଯିବ, ସେ ବାବଦରେ ଆମେ ବର୍ତ୍ତମାନ ଚେଷ୍ଟିତ।
ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯାହା ଏଜି କହୁଥିଲେ ଯେ ଓଡ଼ିଶାର ସ୍ୱାର୍ଥକୁ ଏଥିରେ ଗୁରୁତ୍ୱ ଦିଆଯିବ ଏବଂ ସମସ୍ୟାର ସମାଧାନ କେତେ ଶୀଘ୍ର ହୋଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। 10 ଜଣିଆ ଟିମ୍ ଆସି ବୁଲି ଦେଖିଛନ୍ତି, ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି। ନୂଆ ସରକାର ଆସିବା ପରେ ଏଭଳି ଗୋଟିଏ ଉଦ୍ୟମ ଆରମ୍ଭ ହୋଇଥିବା ସେ କହୁଛନ୍ତି। କିନ୍ତୁ ଯେଉଁ ସମସ୍ୟା ଏତେ ଦିନ ଧରି, ଏତେ ଲମ୍ବା ସମୟ ଧରି ଲାଗି ରହିଛି, ତାର ସମାଧାନ କେତେ ଶୀଘ୍ର ହୋଇପାରୁଛି ଏବଂ ମହାନଦୀରୁ ସୁଫଳ ରାଜ୍ୟବାସୀଙ୍କୁ ମିଳିପାରିବ କି, ଓଡ଼ିଶାବାସୀଙ୍କୁ ମିଳିପାରିବ କି, ତେଣୁ ଏ ସମସ୍ୟାର ସମାଧାନ ଉପରେ ହିଁ ଏବେ ସମସ୍ତଙ୍କର ନଜର ରହିଛି। ତେବେ ଇଏ ଗୋଟିଏ ପ୍ରକାର ଆଶା ସଞ୍ଚାର ହେଉଛି, ଯେହେତୁ ଉଦ୍ୟମ ଆରମ୍ଭ ହୋଇଛି ସମାଧାନ କରିବା ପାଇଁ। ତେଣୁ 10 ଜଣିଆ ଟିମ୍ ଆସି ଦେଖିବା ପରେ ବା ସ୍ଥିତି ପରଖିବା ପରେ ପରବର୍ତ୍ତୀ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ତ୍ରିବିକ୍ରମ ପ୍ରଧାନ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ତ୍ରିବିକ୍ରମ, ଏ ଟିମ୍ ଆସି ବୁଲି ଦେଖିବା ପରେ, ସ୍ଥିତି ପରଖିବା ପରେ ଆଗକୁ କ'ଣ ହୋଇପାରେ ନିଷ୍ପତ୍ତି, ସମସ୍ୟାର ସମାଧାନ କେତେ ଶୀଘ୍ର ଆସିବ, କ'ଣ କୁହାଯାଇପାରିବ, ସମ୍ଭାବନା କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଯେହେତୁ ଏକ ସ୍ପର୍ଶକାତର ବିଷୟ ଏବଂ ଓଡ଼ିଶା ଛତିଶଗଡ଼ ସହିତ ଏଇ ଜଳ ବିବାଦ, ଯାହା ମହାନଦୀ ଜଳ ବିବାଦ ରହିଛି, ତାହା କେମିତି ସମାଧାନ ହେଇପାରିବ, ସେଇଥିପାଇଁ ଯୋଉ ଟ୍ରିବ୍ୟୁନାଲ ଗଠନ କରାଯାଇଛି, ସେ ଟ୍ରିବ୍ୟୁନାଲର ସଦସ୍ୟମାନେ ଆଜି ଗ୍ରାଉଣ୍ଡ ଜିରୋ ପରିଦର୍ଶନ କରିଛନ୍ତି ଏବଂ ଏଥିସହିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଉଭୟ ରାଜ୍ୟର ଜଳ ସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ, ଆଡଭୋକେଟ ଜେନେରାଲ ଏବଂ ଯୋଉ ଟ୍ରିବ୍ୟୁନାଲର ସଦସ୍ୟ ସମସ୍ତେ ବୈଠକ କରିଛନ୍ତି। ଏବଂ ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଛି, ମୁଖ୍ୟତଃ କେମିତି ଦୁଇ ରାଜ୍ୟ ମଧ୍ୟରେ ସମନ୍ୱୟ ଠିକ ରହିବ ଏବଂ ଜଳ ପରିଚାଳନା କେମିତି ସୁଚାରୁ ରୂପେ କରାଯାଇପାରିବ। ଯଦିଓ ମହାନଦୀ ଜଳ ପରିଚାଳନା ପାଇଁ ପୂର୍ବରୁ ମଧ୍ୟ କମିଟି ରହିଛି, କିନ୍ତୁ ସମସ୍ୟା ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ ଛତିଶଗଡ଼ ଅଞ୍ଚଳରେ ବିଭିନ୍ନ ବ୍ୟାରେଜ ନିର୍ମାଣ କରାଯାଇଥିଲା ମହାନଦୀ ଉପରେ, ହୀରାକୁଦ ଡ୍ୟାମ ଉପରେ ଅଞ୍ଚଳରେ ଯାହା ରହିଛି, ମୁଖ୍ୟତଃ ହୀରାକୁଦ ଡ୍ୟାମର ଠିକ ଉପରକୁ ରହିଛି କାଲମା ବ୍ୟାରେଜ, ଯାହାକି ରହିଛି ରାୟଗଡ଼ ଏବଂ ଏବେ ଯାହା ବିଲେଇଗଡ଼, ସାରଙ୍ଗଡ଼ ଜିଲ୍ଲା ରହିଛି, ଏବଂ ତା ପୂର୍ବରେ ରହିଛି ଶିବରୀ ନାରାୟଣ ବ୍ୟାରେଜ, ତା ଉପରେ ରହି ବସନ୍ତପୁର ବ୍ୟାରେଜ ରହିଛି। ବିଭିନ୍ନ ବ୍ୟାରେଜ, ବହୁତ ଗୁଡ଼ିଏ ବ୍ୟାରେଜ ନିର୍ମାଣ କରାଗଲା ପରେ ଅଭିଯୋଗ ହୋଇଥିଲା କି ଉପରୁ ଯେତିକି ଜଳ ଆସିବା କଥା ହୀରାକୁଦ ଜଳଭଣ୍ଡାରକୁ ସେତିକି ଜଳ ଆସୁନାହିଁ ଏବଂ ଏହାପରେ ହିଁ ଉଭୟ ରାଜ୍ୟ ମଧ୍ୟରେ ତିକ୍ତତା ବଢିଥିଲା।
ତ୍ରିବିକ୍ରମ, କିନ୍ତୁ ଅନେକ ସମୟରେ ଆମେ ଦେଖିଛନ୍ତି ଯେମିତିକି ଏଇ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରିବା କାରଣରୁ ଓଡ଼ିଶାକୁ ପାଣି ଆସେ ନାହିଁ, ପାଣିକୁ ଅଟକାଇ ଦେଇଥାଏ।
ଏହାକୁ
କିନ୍ତୁ ଯେତେବେଳେ ଉପରମୁଣ୍ଡରେ ବର୍ଷା ହୋଇଥାଏ, ବର୍ଷା ସମୟ ରହିଥାଏ, ସିଜନ ରହିଥାଏ, ସେ ସମୟରେ ମନ ଇଚ୍ଛା ପାଣି ଛାଡ଼ିଥାଏ ଏବଂ ଏପଟେ ମଧ୍ୟ ଓଡ଼ିଶାବାସୀଙ୍କୁ ସମସ୍ୟା ହୋଇଥାଏ। ତେଣୁ ଏ ଦିଗରେ ଗୋଟେ ଠୋସ୍ ପଦକ୍ଷେପ ନେବାର ଏବେ ସମୟ ଆସିଛି କି, ଏବଂ ଏ ଟିମ୍ ଆସି ପରିଦର୍ଶନ କରିବା ପରେ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଏ ସମସ୍ୟା ଦୂର ହୋଇଯିବ?
ହଁ, ନିଶ୍ଚିତ ଭାବରେ ଟିମ୍ ତରଫରୁ ଯାହା ସୂଚନା ରହିଛି ଯେ ଉଭୟ ରାଜ୍ୟ ଯେମିତି ସୁଚାରୁ ରୂପେ ଜଳ ପାଇପାରିବେ ଏବଂ କୌଣସି ସମସ୍ୟା ନ ହେବ, ଉଭୟ ରାଜ୍ୟ ମଧ୍ୟରେ ସମ୍ପର୍କ ଠିକ ରହିବ ଏବଂ ଯାହା ବର୍ଷା ସମୟରେ ଯେମିତି ଆପଣ କହୁଥିଲେ ଅଧିକ ଜଳ ଯାହା ସିଧାସଳଖ ବଙ୍ଗୋପସାଗରରେ ଯାଇ ପଡୁଛି, ତାକୁ ମଧ୍ୟ କେମିତି ସୁପରିଚାଳନା କରାଯାଇପାରିବ, ବର୍ଷା ଦିନରେ ମଧ୍ୟ ଜଳ ସଂରକ୍ଷଣ କେମିତି କରାଯାଇପାରିବ, ଉପର ମୁଣ୍ଡରୁ ଯୋଉ ପାଣି ଆସୁଛି ତାକୁ ଠିକ କେମିତି ପ୍ରବାହିତ ହୋଇ ହୀରାକୁଦ ଡ୍ୟାମରେ ପଡିବ ଏବଂ ହୀରାକୁଦ ଡ୍ୟାମରେ ଯେତିକି ଜଳସ୍ତର ରହିବା କଥା, ଯେମିତି ହୀରାକୁଦ ଜଳ ଧାରଣ କ୍ଷମତା ହଉଛି 630 ଫୁଟ, କିନ୍ତୁ ବର୍ଷା ଦିନେ ତ ଅଧିକ ଆଉ ରଖାଯାଇ ପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଯାହା ଅଧିକ ଜଳ ଆସିଲା ତାହା ସିଧାସଳଖ ଯାଇ ସମୁଦ୍ରରେ ପଡୁଥିଲା। ତ ସେ ସବୁକୁ ଦୃଷ୍ଟିରେ ରଖି ଖରା ଦିନରେ ମଧ୍ୟ କେମିତି ଠିକ ପାଣି ଆସିପାରିବ, ଉପରୁ ଯେତିକି ଆସିବା କଥା, ଯୋଉ ବ୍ୟାରେଜ ଗୁଡ଼ିକରେ ଅଧିକ ପାଣି କେମିତି ସଂରକ୍ଷିତ ହୋଇପାରିବ ନାହିଁ ଏବଂ ଯାହା ଆବଶ୍ୟକ ଡ୍ୟାମ ପାଇଁ କିମ୍ବା ଓଡ଼ିଶା ପାଇଁ ସେତିକି ଜଳ ଛଡାଯିବ, ସେ ପ୍ରକାର ମଧ୍ୟ ଚୁକ୍ତି ହୋଇପାରେ। ଏବଂ ତଳିଆ ଅଞ୍ଚଳରେ ହୀରାକୁଦ ଡ୍ୟାମରୁ ଯୋଉ ଜଳ ସିଧାସଳଖ ସମୁଦ୍ରକୁ ଯାଉଛି ତାହାକୁ ମଧ୍ୟ କେମିତି ଠିକ ସୁପରିଚାଳନା କରାଯାଇପାରିବ, ଦରକାର ହେଲେ କେମିତି ଛୋଟ ଛୋଟ ଆନିକଟ କରାଯାଇପାରେ, ସେଭଳି ମଧ୍ୟ କିଛି ପ୍ରସ୍ତାବ ଆସିପାରେ। ତେବେ ଆମେ ଆଶାବାଦୀ ନିଶ୍ଚିତ ଭାବରେ ଟ୍ରିବ୍ୟୁନାଲ ଯେହେତୁ ଆସି ସରଜମିନ ତଦନ୍ତ କରିଛନ୍ତି ଏବଂ।
ଠିକ ଅଛି, ଟ୍ରିବ୍ୟୁନାଲ ଆସି ପରିଦର୍ଶନ କରିବା ପରେ ପରବର୍ତ୍ତୀ ନିଷ୍ପତ୍ତି ଉପରେ ହିଁ ସମସ୍ତଙ୍କ ନଜର। ଧନ୍ୟବାଦ ଆପଣଙ୍କୁ ତ୍ରିବିକ୍ରମ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସମୟ ଏବେ।